ହାଏ, ଏ ଭିଡ଼ିଓ ଯେଉଁ ଆପଣମାନେ ଦେଖିବାକୁ ଯାଉଛନ୍ତି, ସେଇଟା ମୋର ଦେହ ଭଲ ନଥିଲା। ଏ ଫେସ୍ ଯେଉଁ ଦେଖୁଛନ୍ତି, ଏ ଫେସ୍ ନଥିଲା, ଏ ଫେସ୍ ନଥିଲା। ତ କ'ଣ ହେଇଥିଲା ନା, ମୋତେ ସେଦିନ ଥଣ୍ଡା ଧରିଦେଇଥିଲା। ଯେହେତୁ ଗରମ ହେଉଛି, ଆପଣମାନେ ଦେଖୁଥିବେ, ଦୁଇଥର ଗାଧଉ ଗାଧଉ ତିନିଥର କେବେ କେବେ ହେଇଯାଉଛି। ଆଉ ଥଣ୍ଡା ପାଣି ଟିକେ ପିଇଦେଲେ ଏମିତି ହେଉଛି। ତ ମୁଁ ସେଦିନ କମ୍ ଗୋଟେ ଗ୍ଲାସ୍ଟେ ହିଁ ଥଣ୍ଡା ପାଣି ପିଇଥିଲି, ବେଶୀ ପିଇ ନଥିଲି। ହେଲେ ବି ଥଣ୍ଡା ଧରିଦେଲା। ଯେହେତୁ ଏ ପାଗ ଏବେ ଭଲ ନାହିଁ ନା, ଥଣ୍ଡା ଧରିବ ବୋଲି। ତ ଏଟା ବହୁତ ହଇରାଣ, ମାନେ ଥଣ୍ଡା ଧରିଦେଲେ ବହୁତ ହଇରାଣ, ନାକ ତଣ୍ଟି ପୁରା ଚୁଣ୍ଟି ଯାଏ। ତ ମୋତେ ମୋର ତଣ୍ଟି ପୁରା ପେନ୍ ହେଉଥିଲା, ସେଥିପାଇଁ ମୁଁ ସେଦିନ ଦିନ ଯାକ କିଛି ବ୍ଲଗ୍ ଷ୍ଟାର୍ଟ କରିନଥିଲି। ସନ୍ଧ୍ୟାରେ ଷ୍ଟାର୍ଟ କରିବି ଆଉ ତା ବାସି ଦିନ ଏଣ୍ଡ କରିଦେବି ଭାବିଲି। ତା ବାସି ଦିନର ଭିଡ଼ିଓ ଆପଣମାନେ ଆସନ୍ତାକାଲିକୁ ପାଇବେ, କିନ୍ତୁ ଏବେର ଭିଡ଼ିଓ ଏ ଯେଉଁ ଆଗକୁ ଦେଖିବାକୁ ଯାଉଛନ୍ତି, ଏଇ ଭିଡ଼ିଓଟି ଆପଣମାନଙ୍କୁ ମୁଁ ଆଶା କରୁଛି, ମୁଁ ଯାହା ମୋତେ ଠିକ୍ ଲାଗିଲା ମୁଁ ଆପଣମାନଙ୍କୁ ବ୍ଲଗ୍ ବନେଇ ଦେଉଛି। ଭଲ ଯେହେତୁ ଦେଉଛି, ଖରାପ ହେଲେ ବି ଦେବି। ତ ସେମିତି ମୋର ଯେହେତୁ ଦେହ ଭଲ ନଥିଲା, ଆପଣମାନେ କିଏ କିଏ ଭାବିବେ ଦେହ ଭଲ ନାହିଁ କାହିଁ ବ୍ଲଗ୍ ବନାଉଛ ବୋଲି। କିଛି ନୁହଁ, ଯେହେତୁ ଆପଣମାନଙ୍କୁ ବ୍ଲଗ୍ ଦେବାର ଥିଲା ମୋତେ, ତ ବ୍ଲଗ୍ ବନେଇବାକୁ ପଡ଼େ। ସେମିତି ପଡ଼ିଥିଲା ଆଉ ଦେହ ବି ଭଲ ଥିଲା। ତ ଏଇ ବ୍ଲଗ୍ଟି ସେଥିପାଇଁ ହିଁ ଆଣିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଗୋଟେ ନୂଆ ଷ୍ଟାଇଲର ଚାଉମିନ ବନେଇଛି, କିନ୍ତୁ ଟିକେ ଲାଷ୍ଟକୁ ଟିକେ ମୁଁ ଭୁଲ କରିଦେଇଥିଲି, କାହିଁକିନା ଭିଡ଼ିଓ ବନେଇ ନଥିଲି ଯେତେବେଳେ ଚାଉମିନ ପକେଇଲା ବେଳକୁ। ସେଇଟା ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଦେଖିଦେଲେ ବୁଝିଯିବେ ଯେ ମୁଁ କେମିତି ଚାଉମିନ ବନେଇଥିଲି ଆଉ ଅଲଗା ଷ୍ଟାଇଲର ଚାଉମିନ ବନେଇଥିଲି। ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟା। ତ ଆଜି କାହିଁକି ମାନେ ବ୍ଲଗ୍ କାହିଁକି ବନେଇନି, ତା'ର ରିଜନ୍ ଆପଣମାନଙ୍କୁ କହିବି। କାହିଁକିନା ମୁଁ ସକାଳୁ ମୋ ଦେହ ଟିକେ ଭଲ ଲାଗୁନି କି ମୋର ତଣ୍ଟି ବସିକିରି କେମିତି କେମିତି ତଣ୍ଟି କାଟିକିରି କେମିତି କେମିତି ଲାଗୁଛି। ସେଥିପାଇଁ ମୁଁ ଆଜି ବ୍ଲଗ୍ ବି ଦିନ ଯାକ କିଛି ବନେଇ ନଥିଲି। ତ ଆଉ ଅଭ୍ୟାସ ହେଇଗଲାଣି ନା ଏବେ କଣ୍ଟିନ୍ୟୁ କରିବାର। ଥରେ ଛାଡ଼ିଗଲେ ଆଉ ଭଲ ଲାଗୁନି, ଆଉ ବନେଇବାକୁ ଇଚ୍ଛା ହେଉନି। ସେଥିପାଇଁ ନିହାତି ଭାବେ କିଛି କିଛି ବ୍ଲଗ୍ ଦେବାଟା ଠିକ୍ ମନେ କରେ ମୁଁ। ସେଥିପାଇଁ ଏଇଟା ଛୋଟିଆ ବ୍ଲଗ୍ଟି ହେବ ଆପଣମାନଙ୍କ ପାଇଁ। ଏବେ ତ 8ଟା ହେଲାଣି, ମୁଁ ଯାଉଛି ଏବେ ପରିବା କାଟିବି। ଆଜି ଆଳୁ, ବାଇଗଣ, ଚଣା ଜାଇ ଆଉ ସବୁ କରି ଗୋଟେ ତରକାରୀ ବନେଇଦେବି ଆଉ ଭାତ ବନେଇବି। ମାନେ ମୁଁ କ୍ୟାମେରାକୁ ଚାହିଁବାକୁ ବି ମୋ ଆଖି ଭରସା ପାଉନି, ଆଖି ଚାହିଁ ହେଉନି, ଏମିତି ହେଇଛି। ଭଲ ଲାଗୁନି ଆଜି ଟିକେ, ବଡ଼ କଷ୍ଟରେ ଆଜି ଖରାବେଳେ ଶୋଇଛି। ଖାଲି ଶୋଇବି କଲେ ଆଖି ଯେହେତୁ ପୋଡ଼ୁଛି, ଲୁହ ବାହାରୁଛି, ସେଥିପାଇଁ କିଛି ବ୍ଲଗ୍ ବି ବନେଇ ନଥିଲି। ତଣ୍ଟି ଟିକେ ବସିଗଲା ପରି ଜାଣିପାରୁଛି। ତ ଚାଲନ୍ତୁ, ମୁଁ ପରିବା କାଟିଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ତାଙ୍କର ଗୀତ ସିଆଡ଼େ ଚାଲିଛି।
ଦେଖୁଥିବେ, ମୁଁ ରୋଷେଇ କରିବାକୁ ପଳେଇ ଆସିଲି। ସେପଟେ ଭାତ ଗ୍ୟାସ୍ରେ ବସେଇ ନେଇଛି, ଏବେ ପରିବା କାଟିବାକୁ ଆସିଛି। ଆଉ ଆଈଙ୍କ ସହିତ ଟିକେ ଥଟ୍ଟା ମଜା କେମିତି କରୁଛି ଆପଣମାନେ ଦେଖନ୍ତୁ।
ଆଉ ଫ୍ରିଜରେ ରହିଲେ କାକର ହବ।
ବାବା, ମଣିଷ ମରିଯିବ।
ମରିଯିବ।
ଖରାଦିନେ।
ଖରାଦିନେ ଏଇଟା ମା ଆଉ ଆହା ପରି ଲାଗୁଛି ବୋଲି କହୁଛନ୍ତି। ଆଉ ବର୍ଷା ଦିନ ହେଇଗଲେ,
ବର୍ଷା ଦିନ, ଶୀତ ଦିନ।
ବର୍ଷା ଦିନ, ଶୀତ ଦିନ ହେଲେ ଏ ବୋପା ମା, ବରଫ ପାଣି, ମରିଯିବି ଲୋ। ନାଇଁ, ବରଫ ପାଣି, ମରିଯିବି ଲୋ ବୋଲି କହୁଛନ୍ତି।
ତମେ ପିଲା ବେଳକୁ ଫ୍ରିଜ ଥିଲା?
ଦୀପା।
ଲାଇନ ନଥିଲା ଆଉ ଫ୍ରିଜ କୁଆଡୁ ଆଇବ?
ଦୀପା। ସାନ ଭାଇ ଆମର ଜନ୍ମ ହେଲା ବେଳକୁ
ହଁ।
ସାନ ଭାଇ ଜନ୍ମ ହେଲା ବେଳକୁ ହେଲା ଚାରି ଭାଇ ମୁଁ ପାଞ୍ଚ ଜଣ ହେଲା ବେଳକୁ ନା ଦୀପା। ପାଞ୍ଚ ଭାଇ 5 ବର୍ଷ ଗଲା ମୁଁ
ହଁ, ସେବେ କେମିତି ଦୀପ ଲଗେଇ ଜଳୁଥିଲା, ଏବେ କେମିତି ମିନିଟ ଲାଇନ ଗଲେ ରହିପାରୁନ?
ଏବେ ଯେମିତି ଦେଖୁଥା ଏବେ ଯାଉ କାଲି ଯାଉ କାଲି ସବୁ ଘର। ଏବେ ତ ମାଛ ମାଂସ ସ୍ୱଳ୍ପ ଆଉ।
ଆଗେ କଣ ମାଛ ମାଂସ ଖାଉନଥିଲ?
ହଁ।
ଖାଉନଥିଲ, ଆଉ ମାଛ ମାଂସ ଏବେ କହୁଛ।
ମାଛ ସ୍ୱଳ୍ପ ଆଉ ସ୍ୱଳ୍ପ ଘର ଘର ନା ଆଉ ସବୁ ଖାଇବୁ ଖାଇବୁ ଖାଇବେ।
ଆଗର ଯୁଗରେ ଅଦା ରସୁଣ ମିଳିବାଟା କଷ୍ଟ ହଉଥିଲା, ଏବେର ଯୁଗରେ ଇଏ ହଉଛି କଣ ଯେ ଅଦା ରସୁଣ ପେଷ୍ଟ ମିଳୁଛି।
ଘର ପାଖରେ ଘର ପାଖରେ ଏବେ ସବୁ ଘର।
ଗଲେ ରେଷ୍ଟ ନେବାକୁ। ମୁଁ ଏଇଠି ପରିବା ଜଲ୍ଦି କାଟିନେଲେ ରୋଷେଇ ସରିଯିବ ବୋଲି ଭାବିଲି। ଯେହେତୁ ମୁଁ ଏମିତି ଗୋଟେ ତରକାରୀ, ଯେଉଁ ଘାଣ୍ଟ ତରକାରୀ କୁହନ୍ତି ଏଇପଟେ, ଅନ୍ୟପଟେ ଘାଣ୍ଟୁ ଘୁଣ୍ଟି ତରକାରୀ କୁହନ୍ତି, ଏଇପଟେ ଆମର ଘାଣ୍ଟ ତରକାରୀ ବୋଲି କୁହନ୍ତି। ବହୁତ ଟେଷ୍ଟ ଲାଗେ ମସଲା ଦେଇକି ବନେଇଲେ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି, ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ପରିବାଟା କାଟି ସାରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖୁଥିବେ, ପରିବା କାଟି ନେଇଛି। ଯେହେତୁ ଆଜି ସାଧା ମଙ୍ଗଳବାର, ସାଧା ହେବ ଏବେ ମଙ୍ଗଳବାର ଆଉ ଶନିବାର, ସୋମବାର ତ ଅଲରେଡ଼ି ହୁଏ। ଆଉ କ'ଣ, ଅଦା ବି ଛେଚି ନେଇଛି। ଆଉ କି ଅଦା ଜିରା ଏବେ ଟମାଟୋ ବାଟୁଛି। ଗ୍ରାଇଣ୍ଡର ନାହିଁ, ଗ୍ରାଇଣ୍ଡର ଥିଲେ ତ ମୋତେ ଟେନସନ୍ ବି ନାହିଁ। ଏବେ ଦେଖିବେ ମୁଁ ଆଉ ଅଦା ଆଉ ଟମାଟୋରେ, ଖାଲି ଅଦା ଆଉ ଟମାଟୋ କେତେ ବଢ଼ିଆ ସେ ଦେଖାଯାଉଛି। ତରକାରୀ ଫ୍ଲେଭରଟା, ତା କଲର୍ଟା ବଢ଼ିଆ ଦେଖାଯାଉଛି। ଯେହେତୁ ସାରୁ ପଡ଼ିଛି, ବାଇଗଣ ପଡ଼ିଛି, ବଢ଼ିଆ ଦେଖାଯାଉଛି। ଦେଖିଲେ କେତେ ବଢ଼ିଆ ଦେଖାଯାଉଛି। ଲାଷ୍ଟରେ ମସଲା ଗୁଣ୍ଡ ଟିକେ ଆଡ଼୍ କରିଦେଲି, ପୁରା ବଢ଼ିଆ ଦେଖାଯାଉଛି। ବଢ଼ିଆ ବାସ୍ନା ବି ହେଉଛି। ଏବେ ମୋର ତରକାରୀ ଭାତ ହେଇଗଲା, 9ଟା ହେଇନି। ମୁଁ ଏବେ ଯେହେତୁ ଆଜି ମଙ୍ଗଳବାର, ମୁଁ ଖାଇବିନି ଭାତ, ରାତିକି ଜଳଖିଆ ଖାଇବି। ତ ଏଇଠି ଦେଖୁଥିବେ, ପତ୍ରକୋବି ଆଉ ଆଳୁକୁ କାଟି ନେଇଛି। ଆଉ ଏଇଠି କଞ୍ଚା ଲଙ୍କା, ଟମାଟୋ, ଅଦା ଟିକେ ଛେଚିବି। ଆଉ ଆମେ ଯେମିତି ମ୍ୟାଗି ବନାନ୍ତି, କାଲି କହିଥିଲି, କାଲି ରେସିପି ସେୟାର କରିପାରିଲିନି, ବହୁତ ବିରକ୍ତ ହେଇଯାଇଥିଲି। ତାପରେ ଟିକେ ଥଣ୍ଡା ହେଇ ହେଇ ଆସୁଥିଲା, ତ କରିପାରିଲିନି। ଆଜି ନିହାତି କମ୍ପ୍ଲିଟ୍ କରିବାକୁ ତ ପଡ଼ିବ ନା, ଯେମିତି ହେଲେ ଆପଣମାନଙ୍କୁ ରେସିପିଟା ସେୟାର କରିବାକୁ ହିଁ ପଡ଼ିବ। ତ ଏବେ ଯାଉଛି, ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କ'ଣ କରୁଛି କ'ଣ ନାହିଁ। ଅଦା ଟିକେ ଛେଚି ନେବି, ସିଆଡ଼େ ତାତି ବି ଗଲାଣି। ଦେଖୁଥିବେ, ମୁଁ କଡ଼େଇରେ ଜିରା ପକାଇ ନେଇଛି, ତାପରେ କଞ୍ଚା ଲଙ୍କା। ଫାଷ୍ଟ ତେଲ 2 ଚାମଚ, ତାପରେ ଜିରା, ତାପରେ କଞ୍ଚା ଲଙ୍କା, ତାପରେ ଅଦା ପକେଇକି, ଆପଣମାନେ ଭେସୁଙ୍ଗା ପତ୍ର, ଧନିଆ ପତ୍ର ଲାଷ୍ଟକୁ ଯେଉଁ ପକେଇକି ଖାଆନ୍ତି, ୟୁଜ୍ କରିପାରିବେ ଚାହିଁଲେ। ଦେଖୁଥିବେ, ଅଦା ବି ଭଲସେ କଷି ହେଇଯାଇଛି। ତାପରେ ଟମାଟୋ, ଭେସୁଙ୍ଗା ପତ୍ର ଚାହିଁଲେ ପକାଇ ପାରିବେ, ଯେହେତୁ ନଥିଲା ମୋ ପାଖେ ମୁଁ ପକେଇନି। ତ ଟମାଟୋ ପକେଇକି ଘାଣ୍ଟି ନେବେ ଟିକେ। ତାପରେ ପରିବା ଯାହା କାଟିଦେବେ, ମୁଁ ଯେମିତି ପତ୍ରକୋବି, ଆଳୁ
ଆପଣ ଯେକୌଣସି ପରିବା ବି ନେଇପାରିବେ, ସେମିତି କିଛି ନାହିଁ। ବିନ୍ସ, ପତ୍ରକୋବି, ଫୁଲକୋବି, କଟି ପୋଟଳ, ଏମିତି ଯାହା ବି ନେଇପାରିବେ। ଦେଖୁଥିବେ, ମୁଁ ସବୁଯାକ ଛାଣିକି ପକାଉଛି ପରିବା। ତାପରେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଚାମଚଟେ, ଚାଉମିନ ଅନୁସାରେ ଦେଖିକି ପକାଇବେ, ନହେଲେ ରାଗ ହେଇଗଲେ ଖାଇପାରିବେନି। ତାପରେ ଲୁଣ ଟିକେ ପକାଇବେ ଏଥିରେ। ଲୁଣ ଟିକେ ପକାଇକି, ମୋର ମନ ନାହିଁ ଏଥିରେ କ୍ୟାମେରାରେ ଦେଖେଇଛି ନାହିଁ, କିନ୍ତୁ କ୍ୟାମେରା ପରେ ଲୁଣ ଟିକେ ମୁଁ ପକାଇଛି ହିଁ, ମୋର ଟିକେ ଟିକେ ମନ ଅଛି। ତ ତାକୁ ଟିକେ ମାନେ ଫ୍ରାଏ କରିଦେଇକି ପାଣି ଟିକେ ଛିଞ୍ଚି ଦେଇ ଛାଡ଼ିଦେବେ, କାହିଁକି ନା ପରିବାଟା ସିଝିଲେ ହିଁ ଭଲ ଲାଗେ। ଦେଖୁଥିବେ, ମୁଁ ଲୁଣ ପକାଇଲି ଏଇଠି ଦେଖୁଥିବେ। ଆଉ ଯେତେବେଳେ ଯେଉଁ ରେସିପି ବନାଏ, ମୁଁ ଭିଡ଼ିଓ ବନାଇ ଦିଏ, ତାକି ଆପଣମାନଙ୍କୁ ରେସିପିଟା ସେୟାର କରିପାରିବି ବୋଲି। ଦେଖୁଥିବେ, ଘୋଡ଼େଇ ଦେଇଥିଲି, ଏବେ ଘୋଡ଼ଣୀ କାଢ଼ିଛି, ବଢ଼ିଆ ସେ ଭାଜି ହେଇଛି। ଯେହେତୁ ତେଲରେ ଭାଜି ହେଇଛି ନା, ବଢ଼ିଆ ସେ ଭାଜି ହେଇଛି। ତାପରେ ଅଧିକା ଟିକେ ଜାଳ ଦେଇ ଦେଇକି, ଭାଜି ହେବା ପାଇଁ ଆଉ ଟିକେ ଅଧିକା ଜାଳ ଦେଇକି ଦେଇ ତାକୁ ପାଣି ଏଡ଼୍ କରିଦେବା। ପାଣି ଏଡ଼୍ କରିଦେଲେ ବହୁତ ବଢ଼ିଆ ହେବ। ଏମିତି ମ୍ୟାଗି ଷ୍ଟାଇଲର ବନେଇ ପାରିବେ। ଯଦି ଟ୍ରାଏ କରିନାହାନ୍ତି, ନିହାତି ଟ୍ରାଏ କରନ୍ତୁ। ପୁରା ସେଇଟା ଟିକେ ଶୁଖିଲା ଶୁଖିଲା ଲାଗିବ, ଏଇଟା ଟିକେ ଓଦା ଓଦା ଚିପକେଇଲା ପରିକା ଲାଗିବ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖୁଥିବେ, ମୁଁ ଲୁଣ ଆଉ ମସଲା ଗୁଣ୍ଡ ବି ଏଡ଼୍ କରିଦେଲି। ପାଣି, ଗରମ ପାଣି ଦେଇପାରିବେ, ଥଣ୍ଡା ପାଣି ବି ଦେଇପାରିବେ। ଏଇଠି ହେଉଛି ମୁଁ ଚାଉମିନ ପକାଇଲା ବେଳେ ଆପଣମାନଙ୍କୁ ଦେଖେଇନଥିଲି। ଚାଉମିନ ପକାଇ ଦେଇକି ଛାଡ଼ିଦେବେ ତାକୁ ପୁରା ସିମ୍ ଜାଳରେ। ତ ଏବେ ହେଇଯାଇଛି ଆମର ଚାଉମିନ। ଆପଣମାନେ ପରେ ବି ମସଲା ଗୁଣ୍ଡ ୟୁଜ୍ କରିପାରିବେ, ସେମିତି ବୋଲି କିଛି ନୁହଁ, ପରେ ବି ମସଲା ଗୁଣ୍ଡ ୟୁଜ୍ କରିପାରିବେ। ଏଇଠି ଦେଖୁଥିବେ, ଦେହ ମୋର ମାନେ ଆଖି ଏତେ ଜୋରରେ ଜଳୁଥିଲା, ତ ମୁଁ ଆଉ କିଛି ବ୍ଲଗ୍ ବନେଇ ପାରିଲିନି। ଟାଟା।